ପରିବର୍ତ୍ତନ ଗୋଟିଏ ଘରୁ ଡବଲ ଅର୍ଡର। ଫୁର୍ସୁତ ଲୋକମାନେ ଦଉନାହାନ୍ତି, ଅନଲାଇନରେ ଯାହା ଇଚ୍ଛା ତା ମଗାଉଛନ୍ତି, ଛୁଞ୍ଚି ସୂତାଠାରୁ ବୋଲ୍ଡର ଯଦ ପର୍ଯ୍ୟନ୍ତ। ଭାଇମାନେ ବୁଝିପାରୁନାହାନ୍ତି, ପାଖରେ ଯୋଉ ଭାଇମାନେ ଦୋକାନ ଘରେ ବସୁଛନ୍ତି ସେମାନେ ଚଳିବେ କେମିତି, ତା ପରିବାର ସବୁ ପୋଷିବ? ଆଉ ତମେ ସବୁ ଅନଲାଇନରେ ମଗାଇବ। ଆଉ ଲେଡିଜ୍ ହାତରେ ମୋବାଇଲ ଅଛି ମାନେ ନୋ ଟେନସନ, ଫୁଲ୍ ମସ୍ତି। ସବୁ ଖାଇବା ପିଇବାଠୁ ଆରମ୍ଭ କରିକି ଶାଢ଼ୀ, ସାୟା, ବ୍ଲାଉଜ ସବୁ ଅନଲାଇନରେ ମଗେଇଦେଲେ। ଅବଶ୍ୟ ଗୋଟେ ବଢ଼ିଆ ହେଇଛି, ଯୋଉ ବ୍ଲାଉଜ ସେଣ୍ଟର ଯୋଉମାନେ କରୁଛନ୍ତି ବେପାର ଡାଉନ। ଲେଡିଜ୍ ଖାଲି ପଚାରୁଛନ୍ତି ଆମ ସାଇଜ କେତେ, ଆଉ ସେ ସୁଯୋଗ ପାଇବେ ବେପାର। ଏଟା ମୁଁ କହୁଛି କ'ଣ, ପାର୍ସଲଟା କାହା ନାଁରେ ଥିଲା, କାହା ନାଁରେ ଥିଲା, କାହା ନାଁର? ହଁ, ପେକାଳି ରାଉତ। ଓ ପେକାଳି ମ୍ୟାଡ଼ାମ, ପାର୍ସଲ ନିଅ। ପେକାଳି ମ୍ୟାଡ଼ାମ, ଓ ପେକାଳି ମ୍ୟାଡ଼ାମ।
ଆରେ, କିଏ ତମେ? ଓ, କାହା ଖୋଜୁଛ?
ପାଇଗଲି।
ପାଇଗଲ?
ନା।
କଣ?
ନା, ପାଇନି। ଆଚ୍ଛା, ତମେ କିଏ?
ମଲା।
କିଏ ମଲା?
ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ଡେଲିଭରି ଅଛି।
ଡେଲିଭରି?
ଡେଲିଭରି।
ଏ ଘରେ କଣ ପିଲା ଛୁଆ ହବ ନା କଣ?
ନାଇଁ ମ୍ୟାଡ଼ାମ, ମୁଁ ଫିଫ୍ଥ କାର୍ଡ ଅଛି, ମାଲ ଅର୍ଡର ଥିଲା, ଡେଲିଭରି ଦେବାକୁ।
ଓହୋ, ମୁଁ ଭାବିଲି।
ତମେ ତ ଖାଲି ଭାବୁଛ। ନାଁଟା ପେଁକାଳି ରାଉତଟି?
ହଁ।
ହଁ, ଫୁଙ୍କିଲେ ବାଜିବ। ନିଅ ନିଅ, ପାର୍ସଲ ନିଅ। ମ୍ୟାଡ଼ାମ, 640।
ଆଉ ସେମିତି କେମିତି? ମୋ ବାପା କହିଛି।
କଣ?
ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆଗେ ଦେଖିବି ଜିନିଷ କାମ ଦଉଛି ନାଇଁ, ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, ସେମିତି ନିୟମ ନାହିଁ। ପାର୍ସଲ ମଗାଇଥିଲେ, ପାର୍ସଲ ପାଇଲେ, 640 ଦିଅନ୍ତୁ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
ତମ ବାପା କଣ ଟଙ୍କା ଭାଙ୍ଗିଦବ?
ନା।
ଆଉ କଣ, ଜିନିଷ ମଗେଇଥିଲେ, ଜିନିଷ ତମେ ପାଇଲ, ଆମ ଟଙ୍କାଟା ଦବନି 640?
ଏଥିରେ ଲେଖା ହେଇଛି ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରେଇବେ।
ହଁ, କମ୍ପାନୀ ଆଡଭର୍ଟାଇଜମେଣ୍ଟ ଲେଖେ, ଆମର କି ଦୋଷ ନାହିଁ। ଆପଣ ମଗେଇଥିଲେ, ଜିନିଷ ପାଇଗଲେ, 640 ଏବେ ଦିଅନ୍ତୁ।
ହଉ, ମତେ ଆଗେ କହିଲ, ଏଇଟା କେତେବେଳେ କେମିତି କେତେଟା ଖାଇବି?
ତାକୁ ବୁଝେଇବାକୁ ପଡିବ? କି ହଇରାଣ ମଣିଷ ପଡୁଛି, ମତେ ଠିକ ଦେଖା ପଡୁଛି ନା କଣ? ମତେ 40 ହେଲାଣି ପ୍ରାୟ ଆଉ।
ମା, ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ମୁଣ୍ଡ କାମ କରୁନି। ଆଉ ଟୋଟାଲ 23 ବର୍ଷ ଟଙ୍କା। 22 ବର୍ଷର ମ୍ୟାରେଜ ହେଇଥାନ୍ତା, 22 ବର୍ଷର ମ୍ୟାରେଜ ହେଲାଣି। ଯୋଉ ବାବା ବିପଦ, ଠକିଣି ସ୍ୱାମୀ ଚାଲିଯିବ 22 ବର୍ଷର। ଯୋଉଟା ବୟସର ବାହାରି 23 ବର୍ଷର। କାଲି ଯାଇଥିଲି ଗୋଟେ ଝିଅ ଦେଖିବା ପାଇଁ। ସେ ଝିଅଟା ଦେଖିଲି, ମା ଲୋ, ତା ନାକ ନାହିଁ, ହାଣ୍ଡି ଗଳାଟା ଆହୁରି ସଫା। ମୁଁ ଦେଖି ତାକୁ କ୍ୟାନସଲ କରିଦେଲି। ସେ କଥା କଣ କିଛି ବେଳା ବେଳି ହେଇଯାଉ ତ। ଆଉ 23 ବର୍ଷ 40 ହେଲାଣି।
ଏମିତି କେମିତି ହବ?
ଆରେ ମ୍ୟାଡ଼ାମ, 2023 ମସିହା 24 ଚାଲିବ। ହାଇସ୍କୁଲ ଝିଅ ଛୁଆ ପିଲାର ମା ହେଲାଣି, ମୋର କାହିଁ ହବନି? ଲେଖା ହେଇଛି ଶୋଇଲା ପୂର୍ବରୁ ଗୋଟେ ଟାବଲେଟ ଆଉ।
ବୁଝିଗଲି, ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ଓ ମ୍ୟାଡ଼ାମ, ସେମିତି ନିୟମ ନାହିଁ, ମତେ 640 ଦେଇଯାଉଛି।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ। ମୋ ବାପା କହିଛି ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆସୁଛି।
କି ଅଦ୍ଭୁତ ଝିଅ, ମୋ ଟଙ୍କାଟା ଦେଇଯାଅ। ତା ବାପା କହିଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କାହା ପରମିଶନରେ ଘର ଭିତରେ ପଶିଲ?
ଦେଖନ୍ତୁ ଆଜ୍ଞା, ଆମର ପରମିଶନ ଦରକାର ନାହିଁ, ସେଟା ଗେଟ୍ ଖୋଲିବ ଭିତରେ ପଶିବ।
ହଁ, ବିନା ପରମିଶନରେ?
ଆଜ୍ଞା।
ଘରେ ଆମ ଘରେ ଏକମାତ୍ର ଶାଳୀ ରହୁଛନ୍ତି।
ହଁ, ଇଏ ତମ ଶାଳୀ?
ହଁ।
ଶାଳୀ କି ଘରେ ରଖିଛ?
କାହିଁ, ଶାଳୀ କଣ କଟା ମୁଣ୍ଡ, ସେ ଘରେ ରହିପାରିବନି?
ନା, ସେ କଥା ନୁହେଁ, ତମ ସ୍ତ୍ରୀ।
ଆରେ, ସ୍ତ୍ରୀ ଥିଲେ ଶାଳୀ କି କାହିଁକି ରଖିଥାନ୍ତି?
ସ୍ତ୍ରୀ ନାହିଁ?
ନା।
ନାହିଁ?
ନା।
କି ସିକ୍ରେଟ!
ତୋର କଣ ହେଲା? ଷଣ୍ଢ ଜିନିଷ ତ ଷଣ୍ଢ ହଉଛି, ବୋଦାର କାହିଁକି ଫାଟୁଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାନଗାରେ ରେଳ ଦୁର୍ଘଟଣା ହେଲା, ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଚ୍ୟାଲେଞ୍ଜ ଦଉଛି, ବର୍ଷା ଦିନେ ବର୍ଷା ନାହିଁ, ଲୋକଙ୍କର ବିଞ୍ଚଣା ଅଛି, ଛତା ନାହିଁ।
ମୋ ମା ଘଇତା ନାହିଁ।
ନା, ଅଭଦ୍ର ନାହିଁ।
କଣ ଅଭଦ୍ର ଭାଇ?
ଅଭଦ୍ର ନାହିଁ।
ଅଭଦ୍ର କଣ ଭାଇ?
ତମ ସ୍ତ୍ରୀ ନାହିଁ?
ହଁ।
ଶାଳୀ କି ଘର ରଖିଛ?
ହଁ।
ଏଇଟା କଣ ମୋ ଓଡ଼ିଆ ସଂସ୍କୃତି ସମ୍ପନ୍ନ?
ଆଉ ତୁ ଆସୁନୁ, ସାଙ୍ଗ ହେଇକି ରହିବା, ଖାଇବା।
ବାহ ବାହ ବାହ!
ଏଁ, ଏଁ?
ଏଇ ମତେ କଥା କହିଲ, ସଂସ୍କୃତି ସମ୍ପନ୍ନ ଭଳିଆ କଥା, ଭଦ୍ର ଲୋକ ଭଳିଆ ଲାଗିଲା।
ଭଦ୍ର ଲୋକ?
ନିଶ୍ଚିତ।
ବେ କେମିତି? ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛି, ମୁଁ ଭଦ୍ର ଲୋକ?
ନିଶ୍ଚିତ।
କେମିତି?
ପିଲାଦିନ ସାହିତ୍ୟରେ ଆମେ କଣ ପଢିଛନ୍ତି?
କଣ ପଢିଛନ୍ତି?
ଆସରା ପିଲା ବଣକୁ ଯିବା, ପାଚଲା ପାଚଲା କେନ୍ଦୁ ଖାଇବା। ଆସରା ପିଲା ବଣକୁ ଯିବା, ସାଙ୍ଗ ହେଇ ବଣକୁ ଯିବା, ପାଚଲା ପାଚଲା।
ତୁ କିଏ କହନି?
ସୁସୁର ସାଣି।
ଏ ଟୋକା ମହା ଚାଲାକ ଅଛି ବେ। ମୋ ଶାଳୀକି ଦେଖି ଆମେ ତ ତୋ ନାଁଟା ବି ଚେଞ୍ଜ କରିଦେଲି। ତା ନା ପେଁକାଳି, ତୋ ନା ସୁସୁରି।
ସୁସୁର ସାଣି।
କୁଆଡେ ଆଇଛୁ?
ଡେଲିଭରି ଅଛି।
ମୋ ଘରେ କାହାର ପିଲା ହବ ନା କଣ? ତୁ କଣ ଡାକ୍ତର?
ନାଇଁ, ମୁଁ ଫ୍ଲିପକାର୍ଟରେ ଅଛି, ମାଲ ଅର୍ଡର ଥିଲା।
ଆଉ ସେଇ କଥାଟା ମତେ ସେତେବେଳୁ କହୁନୁ, ମୁଁ ଖାଲି
ଡେଲିଭରି। 335।
335।
335।
ଏଟା ବା, ଏଟା କାମ ଦବଟି?
ଆଁ?
କାମ ଦବଟି?
ଆଜ୍ଞା, କୋଉଥିପାଇଁ ମଗେଇଛନ୍ତି, କଣ ପାଇଁ ମଗେଇଛନ୍ତି, କାମ ଦବନି ମୁଁ କେମିତି କହିବି?
ଇଏ ପରା ସେଇ।
ସେଇ?
ସେଇ ସେଇ।
କୁଇ କୁଇ।
ସେଇ ସେଇ।
କୁଇ କୁଇ।
ଶକ୍ତିବର୍ଦ୍ଧକ ବଟିକା।
ଇଏ କଣ ତମ ଶାଳୀ ପାଇଁ?
ଆଉ ନା ଶଳା, ତାକୁ ଦେବି।
ଆଉ?
ଏଗୁଡାକ ମୋ ପାଇଁ। ଶଳା, ସେ ଯେତିକିରେ ଅଛି ମୁଁ ତାକୁ ସମ୍ଭାଳି ପାରୁନି। ମତେ କୁଣ୍ଢେଇ ଧରି ବେଳେ ବେଳେ ଏମିତି ଜାକି ଦଉଛି।
ଚାଉଳ ବସ୍ତା ଭଳିଆ ହେଇଛି।
କହନା କହନା, ଆମ ହାଡ଼ ସବୁ କଡ଼ କଡ଼ ହେଇଯାଉଛି। ଶଳା, ବାଘ ପଞ୍ଜା ଭିତରେ ଠେକୁଆ ଛୁଆ ପରି ମୁଁ ଖାଲି କୁଁ କୁଁ ହଉଛି। ଶଳା, ତାକୁ ଦେବି, ଏଗୁଡାକ ସବୁ ମୁଁ ଖାଇବି।
ଆଜ୍ଞା, ଏ ଖରାବେଳେ?
ସେଥିରୁ କଣ ପାଇବୁ? 3 ବର୍ଷ ହେଇଗଲା, ତା ସ୍ୱାମୀ ମଲା ପରଠୁ ମରିଗଲେ ଅଛି। ଆଜି ଚିହ୍ନେଇ ଦେବି ମୁଁ କିଏ।
ଆଜ୍ଞା ଆଜ୍ଞା, ପାଣି ପାଣି ଖାଇ।
ରଖ ତ ପାଣି ପାଣି। ଶଳା, ବିନା ପାଣିରେ ଡଙ୍ଗା ଯାଉଛି, ମତେ ପାଣି ଦେଖ।
ଆଜ୍ଞା ଆଜ୍ଞା, ରୁହନ୍ତୁ, ବ୍ରେକ୍ ଦିଅନ୍ତୁ। କେତେଥର ଖାଇଲେଣି?
3।
ଆଉ ଖାଆନ୍ତୁ।
ଆଉ 2 ଅଛି।
ନା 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 ନା।
5 ଖାଇ।
ନା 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 ନା, ମୋ ରିକ୍ୱେଷ୍ଟ ରଖନ୍ତୁ।
କଣ କହ?
ପୁରୁଣା ଗାଡି ମୋବିଲ ପଡିଗଲାଣି, 5 ନମ୍ବର ଗିୟର କଲେ ଧର ଟ୍ରାକ୍ଟର ରହିବଟି।
ମୁଁ କୁଣ୍ଢାଇବି, ନହେଲେ ମତେ କିଏ କୁଣ୍ଢାଅ, ନହେଲେ ମୁଁ ତମକୁ କୁଣ୍ଢାଇବି।
ଏଇ।
ଏ ଆସ।
ଏ, ଏ, ଏ,
ତକିଆ।
ତକିଆ।
ଶୋଇବି।
ହାଁ?
ମୁଁ କୁଣ୍ଢାଇବି।
ଶୋଇବି ତକିଆ।
କୁଣ୍ଢାଇବି।
ଏ କଣ ହଉଛି? ଜଣେ କହୁଛି ଶୋଇବ, ଜଣେ କହୁଛି କୁଣ୍ଢେଇବ, କଣ ହଉଛି?
ଆহ, ମୋ ପେଟ କଣ ହେଇଯାଉଛି।
କଣ ହେଲା?
ମୋ ମୁଣ୍ଡ ବି କଣ ହେଇଯାଉଛି।
ହଁ।
ମୁଁ କୁଣ୍ଢାଇବି।
ଶୋଇବି, ତକିଆ ଦିଅ।
ଏଇ, ମୁଁ ଶୋଇବିନି, ମୁଁ କୁଣ୍ଢାଇବି। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ କୁଣ୍ଢାଅ।
ଓ ମ୍ୟାଡ଼ାମ, ତମେ ତ ଭଲ ଥିଲ, ହଠାତ୍ ହମ୍ବାଳ କଣ ପାଇଁ?
ସେ ଟାବଲେଟ ଖାଇଲା ପାଖରୁ ମୋର ଖାଲି ଏମିତି ହଉଛି।
ସେ ଟାବଲେଟ?
ହଁ।
ଟାବଲେଟ କଣ କୁଣ୍ଡା କୁଣ୍ଡା ଟାବଲେଟ?
ନା ନା, ରାତିରେ ମତେ ନିଦ ହଉନଥିଲା, ସେଥିପାଇଁ ମୁଁ ନିଦ ଟାବଲେଟ ଅର୍ଡର କରିଥିଲି। ଆଉ ତାକୁ ଖାଇଲେ ତ ମୋର ଖାଲି କଣ ହେଇଯାଉଛି ଆଉ।
କଳା ପ୍ୟାକେଟ ଚେଞ୍ଜ। ବୁଢା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା। ଲୋ ବାବା, କି କାଇଦାର ଶୋଇଛି ରେ। ଓ ବୁଢା ଶୋଇଛି ଆଉ। ଆଚ୍ଛା, ବୁଢା ତ ଖାଇଛି 5ଟା ଟାବଲେଟ, ଇଏ ତ କଣ ତଳେ ଗଲାଣି, ଉର୍ଦ୍ଧ୍ୱ ନିଶା ଚାଲିଲାଣି। ଇଏ ଚାଉଳ ବସ୍ତାକୁ ପଚାରିବା ଇଏ କେତେଟା ଖାଇଛି। ଓ ମ୍ୟାଡ଼ାମ, କଣ ହଉଛି?
କୁଣ୍ଢେଇବି।
ମୁଁ ସେ କଥା ପଚାରିନି, ଟାବଲେଟ କେତେଟା ଖାଇଛ? ଟାବଲେଟ।
1, 2, 3, 4, 5, 6, 7ଟା।
ମତେ ଛାଡ଼ିଦିଅ।
ନା, ମୁଁ କୁଣ୍ଢେଇବି।
ମୁଁ 36 କେଜି।
ହଁ, ମୁଁ କୁଣ୍ଢେଇବି।
ମୋର ହାଡ଼ ନାହିଁ।
ନା, ମୁଁ କୁଣ୍ଢେଇବି।
ମୋ ହାଡ଼ ମାଛ ଗଣ୍ଡା, ମତେ ଛାଡ଼ିଦିଅ।
ନା, ଛାଡ଼ିବିନି।
ମତେ ଛାଡ଼ିଦିଅ।
ମୁଁ ଟେକିକି ନେଇଯିବି।
ନା, ମୁଁ ଯିବି ନାହିଁ।
ନା, ତମେ ଯିବ।
ଯିବି ନାହିଁ।